ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ। ଆମ ସହିତ ରହିବେ ପୂର୍ବ ପରି ଆମ ମେଣ୍ଟର୍ସ ମାନେ, ଆମ ମ୍ୟୁଜିସିଆନ୍ସ ମାନେ। ଦର୍ଶକ ବନ୍ଧୁ, ଡାକିବା ପାଇଁ ଚାହିଁବି ଆମ ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀ, ଯିଏକି ଆସିଛନ୍ତି କାକଟପୁରରୁ, ସତ୍ୟ ଶୁଭମ ପାତ୍ର।
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଗଡ଼େଇ ଏଇ ବରଷ ତୁ ନେ ବାହୁଡ଼େଇ। ବାହୁଡ଼ା ରଥ ମୋ ବାହୁଡ଼ା ରଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ।
ସତ୍ୟ ଶୁଭମ।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ?
କାକଟପୁର।
ଆଚ୍ଛା, କ'ଣ ଗାଇବ?
ଦାରୁ ଦିଅ ମୋ ଦାରୁ ଦିଅ।
ଦାରୁ ଦିଅ ମୋ ଦାରୁ ଦିଅ। ସ୍କେଲ୍?
F sharp major.
ଠିକ୍ ଅଛି।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଦୀପ ଲୋଡ଼ା ନାହିଁ, ଧୂପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ, ଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ଏମିତି କା ଭାବ ନାହିଁ ତ ମୋହର, ଏମିତି କା ଭାବ ନାହିଁ ତ ମୋହର, କେମିତି ପାଇବି ସେ ଭାବ କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ।
କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ବିନା ଜଗତେ ଆଉ କେ ନୁହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ଭାଇ ମାନି, ଆମେ ଆଉ ଝଗଡ଼ା ଲାଗି କିଛି ଲାଭ ନାହିଁ।
ହଁ ହଁ
ଆଚ୍ଛା,
ମତେ ଲାଗୁଛି ଆଉ ଗୋଟେ କ'ଣ ନୂଆ ଶୈଳୀ ବାହାର କରିଥିବେ। ଏ ଦେଖୁନାହାନ୍ତି କ'ଣ ତିନିଟା ପେଡ଼ି ଆମ ଆଗରେ ଅଛି।
ହଁ, ଆକ୍ଚୁଆଲି ଏ ପେଡ଼ି କି ପେଡ଼ି କେଜାଣି, ଆଦେହରେ ସାପ କି ବେଙ୍ଗ କ'ଣ କେଜାଣି।
କାଇଁ?
ଆରେ ନାଇଁ ନାଇଁ, ଏଇଟା ନୂଆ ବର୍ଷରେ ମିଠା ଦେଇଛନ୍ତି।
ଏକଦମ ଠିକ କଥା ଗେସ୍ କରିଛନ୍ତି।
କ'ଣ ତଥାପି?
ମିଠା ତ ନୁହେଁ, କିନ୍ତୁ ଆପଣମାନଙ୍କୁ ସେଇ ବକ୍ସ ଗୁଡ଼ାକୁ ଖୋଲିକି ଦେଖିବା ପାଇଁ ପଡ଼ିବ।
ଆଚ୍ଛା,
ଆଚ୍ଛା, ଏବେ ଦେଖିପାରିବୁ ନା କ'ଣ ଆଦେହରେ କରିଛ?
ହଁ, ଏବେ ହିଁ ଦେଖିବେ ଆପଣମାନେ, କିନ୍ତୁ କିଛି କହିବେନି।
ପୁଣି ବୋମା ଫୋମା ଥବ ଯଦି ଫୁଟିବ, ଏକାଥରେ ଯିବ।
ନା,
ଆପଣ ଆଗ ଖୋଲିଲେ ଭାଇ, ଆପଣ ଖୋଲନ୍ତୁ, ତାପରେ ଆମେ ଗୋଟେ ଗୋଟେ ଖୋଲିବୁ।
ଏଁ,
ଆପଣ ଆଗେ ଖୋଲନ୍ତୁ।
କିଛି ଅଡୁଆ ନାହିଁ ତ? ହଁ କହିଲେ ଆମେ ଖୋଲିବୁ।
ରବି ସାର୍ ସିକ୍ୟୋର ଫିଲ୍ କରିବା ପାଇଁ ଆଗ ଶ୍ରୀଚରଣ ସାର୍ଙ୍କୁ ବଳି ପକେଇବା ପାଇଁ ରେଡି। ସମସ୍ତେ ଦେଖି ନିଅନ୍ତୁ ସାର୍, କିନ୍ତୁ କେହି କିଛି କହିବେନି। ଆପଣମାନଙ୍କ ପାଖରେ ଯୋଉ ଜିନିଷ ସବୁ ଅଛି ତାର ଚିତ୍ର ଏବେ ଆମେ ଦେଖେଇବୁ ଡିସପ୍ଲେରେ।
ତାପରେ?
ସତ୍ୟ ଶୁଭମକୁ ସେଇ ଡିସପ୍ଲେର କିଛି ଚିତ୍ରକୁ ଚୁଜ୍ କରିବା ପାଇଁ ପଡ଼ିବ।
ଆଚ୍ଛା,
ଆଚ୍ଛା,
ଆଚ୍ଛା, ତାପରେ?
ତାପରେ ଆପଣମାନଙ୍କ ଯାହା ପାଖରେ ସେଇ ଚିତ୍ରଟି ଥିବ ତାକୁ ଆପଣ ଗ୍ରୁପକୁ ନେଇଯିବେ।
ଆଚ୍ଛା, ଓ ସେଠି ଯାଇ ଉଠିଲେଣି।
ଆଜ୍ଞା,
ଏଇଠି ବି ମ୍ୟାଚ୍ ଫିକ୍ସିଂ।
ଚାଲନ୍ତୁ ଦେଖିବା। ସତ୍ୟ ଶୁଭମ କ'ଣ ଚୁଜ୍ କରିବ?
ଶଙ୍ଖ।
ଶଙ୍ଖ ଚିତ୍ର ଦେଖିଦିଅନ୍ତୁ ସାର୍ ମ୍ୟାଡାମ।
ଶଙ୍ଖ ଚିତ୍ର ମୋର କାହିଁ ନାହିଁ?
ମୋର ବି ନାହିଁ।
ଇରେ, ଇଏ କାଢ଼ି ସାରିଲାଣି ବା।
ମାନସୀ ମ୍ୟାଡାମଙ୍କ ଲକ୍ ତ ସାଥ ଦେଇଦେଲା ତାଙ୍କୁ। ମ୍ୟାଡାମ ପଳେଇ ଆସନ୍ତୁ, ଗୋଟେ ଫଟୋ ନେଇଯାଆନ୍ତୁ।
ଆଚ୍ଛା ଆଚ୍ଛା
ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ।
ଦର୍ଶକ ବନ୍ଧୁ, ତାହେଲେ ସତ୍ୟ ଶୁଭମ ଗଲେ ଆମ ମାନସୀ ମ୍ୟାଡାମଙ୍କ ପାଖକୁ। ଏବେ ଦେଖିବା ଆମ ପରବର୍ତ୍ତୀ କଣ୍ଠଶିଳ୍ପୀ କାହାଙ୍କ ପାଖକୁ ଯାଉଛନ୍ତି। ଡାକିବା ପାଇଁ ଚାହିଁବି ବନସ୍ମିତା ରାଣା, ବାଲେଶ୍ୱରରୁ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ଆଚ୍ଛା ବନସ୍ମିତା, ବାଲେଶ୍ୱର କୋଉ ଜାଗାରୁ ଆସିଛ?
ସ୍ୱର।
ସ୍ୱର। କୋଉ ଗୀତ ଗାଇବ ବୋଲି ଭାବିଛ ଆଜି?
ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ।
ଆଚ୍ଛା, ଏ ଗୀତଟା କାହିଁକି ଭାବିଲ? ଅଲଗା ବି କେତେ ଗୀତ ତମେ ଗାଇ ପାରିଥାନ୍ତ, ଏ ଗୀତଟା କାହିଁକି ଭାବିଲ?
ଏ ଗୀତଟା ଶୈଳଭାମା ମ୍ୟାମ୍ଙ୍କର। ମୋତେ ଗୀତଟା ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏଇଟା।
ଆଚ୍ଛା ଆଚ୍ଛା।
ଭଲ ଲାଗେ ନାଇଁ? କ'ଣ ସ୍କେଲ୍ ବାଛିଛ?
Sir, A minor.
A minor.
ଆଜ୍ଞା ସାର୍।
ପମ୍ଭେନା, ଏ ମାଇନର ଦିଅନ୍ତୁ।
ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ମନକୁ ତମର ଚୋରେଇ ନେଇଛି, ମନକୁ ତମର ଚୋରେଇ ନେଇଛି ଶ୍ରୀକ୍ଷେତ୍ର ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ମନକୁ ତମର ଚୋରି ନେଇଛି, ମନକୁ ତମର ଚୋରି ନେଇଛି ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ।
ବନସ୍ମିତା।
ଆଜ୍ଞା।
ଗୋଟେ କଥା ପଚାରିବି?
ଆଜ୍ଞା, ପଚାରନ୍ତୁ।
ତମେ ତମ ହାତଟା ଟିକେ ଦେଖିଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ମେଣ୍ଟର୍ସ ମାନେ।
ବାহ। ବଢ଼ିଆ ବଢ଼ିଆ।
ଗଣେଶ ଠାକୁରଙ୍କୁ ଧରିକି ସେ ଜଗନ୍ନାଥଙ୍କ ଗୀତ ଗାଇଦେଲେ।
ଆଚ୍ଛା, ଗଣେଶ ଠାକୁର ଭାରି ପ୍ରିୟ ନା?
ଆଜ୍ଞା।
ମାନେ ହଁ, ପ୍ରିୟ ତ, ହେଲେ ମୁଁ ରାସ୍ତାରୁ ଗୋଟେ ପାଇଥିଲି ଠାକୁର, ସେଇଥିପାଇଁ।
କେବେ?
ମୁଁ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ରାସ୍ତାରୁ ଗୋଟେ ଗଣେଶ ମୂର୍ତ୍ତି ପାଇଥିଲି।
ଏବେ କୋଉ କ୍ଲାସରେ ପଢୁଛ?
ଏବେ ନାଇନ୍ଥରେ ପଢ଼ୁଛି।
ମାନେ ସେତେବେଳ ଏତେ ପୁରୁଣା ଠାକୁର ସେ ନା? ବାহ।
ନାଇଁ, ଗୋଟେ ଥିଲା, ସେଇଟା ଏଇଥରେ ହଜିଗଲା। ତାପରେ ମୁଁ ନାଇନ୍ଥରେ ଆଉ ଗୋଟେ ନୂଆଟେ କିଣିଲି।
ଆଚ୍ଛା, ଯାହା ହଉ, ବାহ। ଯେ ଈଶ୍ୱର
ତମ ଠାକୁରଙ୍କୁ ତମେ ଧର।
ବିଶ୍ୱାସୀ, ଯିଏ ଈଶ୍ୱରଙ୍କୁ ଯିଏ ପ୍ରତିମୂର୍ତ୍ତିରେ ଡାକୁଥାଏ, ସେ ସଙ୍ଗୀତକୁ ଭଲ ପାଇଥାଏ।
ଆଚ୍ଛା, ସେଇଟା ଠାକୁରଙ୍କୁ, ହଁ, ଠାକୁରଙ୍କୁ ଧରିଲେ କ'ଣ ହେଉଛି?
ନାଇଁ, କିଛି ନୁହେଁ ଯେ, ହେଲେ ମୁଁ ମାନେ ମୋର ବିଶ୍ୱାସ
ଗୋଟେ ବିଶ୍ୱାସ।
କନଫିଡେନ୍ସ ତାଙ୍କର ଗୋଟେ ବଢି ଯାଉଥିବ।
କି ସେ ମୋତେ ସବୁ ଜାଗାରେ ହେଲ୍ପ କରନ୍ତି, ଏମିତିକି ମୁଁ ମୋର ଏକ୍ଜାମକୁ ବି ତାଙ୍କୁ ନେଇକି ଯାଏ।
ବାह ବାह ବାହ, ବିଶ୍ୱାସ ମିଳେ ହରି।
ତାହେଲେ କୋଉଠି ରଖୁଛ ସେଇଟା ଦେଖିବାକୁ ପଡ଼ିବ, ମୋତେ ବି ନେବାକୁ ପଡ଼ିବ ସେଇଟାକୁ।
ବନସ୍ମିତା, ଗଣେଶଙ୍କୁ ହାତରେ ଧରିଥିଲ, ଜଗନ୍ନାଥଙ୍କ ଗୀତ ଗାଇଲ, ଆଉ ଟିକେ ଗଣେଶଙ୍କ ଗୀତ ଗାଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆଜ୍ଞା।
ପୁରା ଗଣପତି ବାପ୍ପା ପୁରା ତମକୁ ସବୁବେଳେ ପୁରା ଏମିତି ସହାୟ ହେଉଥାନ୍ତୁ।
ବନସ୍ମିତା, ଆମ ଟୁଇଷ୍ଟ ବିଷୟରେ ତ ତମେ ଜାଣିଛ, କିନ୍ତୁ ତା ପୂର୍ବରୁ ତମକୁ ଗୋଟେ ପ୍ରଶ୍ନ। ତମକୁ ଯଦି ତିନି ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବା ପାଇଁ କୁହାଇଥାନ୍ତା, ତମେ କାହାକୁ ଚୁଜ୍ କରିଥାନ୍ତ?
ମାନସୀ ମ୍ୟାମ୍କୁ।
ମାନସୀ ମ୍ୟାଡମକୁ।
ଆଜ୍ଞା।
ଦେଖିବ ତମ ଲକ୍ରେ କ'ଣ ଅଛି।
ବାଲେଶ୍ୱର ଘର ଆଉ।
ସେଇଥିପାଇଁ ବାଲେଶ୍ୱରକୁ ଚୁଜ୍ କରିଦେଲା।
କ'ଣ ଚୁଜ୍ କରିବ?
ଦୀପ।
ହଁ, ଆଚ୍ଛା, ଏ ମୋ ପାଖରେ ଅଛି ଦେଖ। ଏଇ ଦୀପ କି? ଏଇଟା ଦୀପ ତ? ଏଇଟା ଡିଜାଇନ ଅଲଗା ତ, ସେ ଡିଜାଇନ ଅଲଗା।
ହଁ।
ତାହେଲେ ଦୀପ ଇଏ।
ହଁ ହଁ।
ଆକ୍ଚୁଆଲି ମୁଁ ବି ଭାବୁଥିଲି ଏଇ ଝିଅ ମୋ ଦଳରେ ସାମିଲ ହଉ।
ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ।
ଦର୍ଶକ ବନ୍ଧୁ, ଆମ ବନସ୍ମିତା ତ ଗଲେ ଶ୍ରୀଚରଣ ସାର୍ଙ୍କ ଗ୍ରୁପକୁ। ଏବେ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯିଏକି ଆସିଛନ୍ତି ନୟାଗଡ଼ରୁ, ପ୍ରଦ୍ୟୁମ୍ନ ରଞ୍ଜନ ସାହୁ।
ତତେ ରେ କାଳିଆ ଅନାଇ ଦେଲେ ଯେ ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା।
ଆଚ୍ଛା ପ୍ରଦ୍ୟୁମ୍ନ, ବାহ ବଢ଼ିଆ।
ଆଜ୍ଞା ସାର୍।
ଛୋଟ, କୋଉ କ୍ଲାସରେ ପଢୁଛ?
ମୁଁ ପିଜି କରୁଛି।
ପିଜି କଲଣି? ମୁଁ କହୁଛି ଅଷ୍ଟମ।
ହାଇଟ୍ ଟିକେ ଛୋଟ।
ହାଇଟ୍ ଟିକେ ଛୋଟ, ତଥାପି ଭାରି ବଢ଼ିଆ ଦେଖାଯାଉଛ, ବଢ଼ିଆ ଫିଟିଂ ହେଇଛ।
ଆଜ୍ଞା।
ୟେଲୋ କଲରଟା ବହୁତ ବଢ଼ିଆ ମାନୁଛି। ଆଚ୍ଛା, କୋଉଠୁ ଆସିଛ?
ନୟାଗଡ଼।
ନୟାଗଡ଼, ବାহ ବଢ଼ିଆ। ଆଉ କୋଉ ଗୀତ?
ହାତରେ ମୁଠା ମୁଠା ଶରଧା ବାଲି।
ଆহ ଚମତ୍କାର, ବଢ଼ିଆ ବଢ଼ିଆ। Scale?
F sharp major.
F sharp major.
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଆଖିରେ ମୁଁ ଦେଖୁଥାଇ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି। ଆଖିରେ ମୁଁ ଦେଖୁଥାଇ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି। ତୁଣ୍ଡେ ତୁଳସୀ ଜଳ ପାଏ ମୁଁ ନୀତି, ମୁଣ୍ଡ ମୋର ଛୁଏଁ, ମୁଣ୍ଡ ମୋର ଛୁଏଁ, ବଡ଼ ଦାଣ୍ଡର ମାଟି, ବଡ଼ ଦାଣ୍ଡର ମାଟି, ରସ ନାମ ଗାଏ ସଦା। ରସ ନାମ ଗାଏ ସଦା, ରସ ନାମ ଗାଏ ସଦା, ରସ ନାମ ଗାଏ ସଦା, ନାମ ତୋହରି ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, କହ ଚକାଡୋଳା,
ଶରଧା ବାଲି ନରେନ୍ଦ୍ରର ଜଳ ପଡ଼େ ମଥାରୁ କହ ଚକାଡୋଳା, କହ ଚକାଡୋଳା,
କହ ଚକାଡୋଳା, ହେ
କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା,
କହ ଚକାଡୋଳା, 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 ଡୋଳା, କହ ଚକାଡୋଳା, କହ ଚକାଡୋଳା।
କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ରବୀନ୍ଦ୍ର ସାର୍, ମୋର ଗୋଟେ ଛୋଟ ଅନୁରୋଧ ଅଛି।
କୁହ କ'ଣ?
ଏଇ ଗୀତଟିକୁ ମୁଖଡ଼ା ହଉନା କାହିଁକି, ପ୍ଲିଜ୍ ଟିକେ ଶୁଣେଇ ଦିଅନ୍ତୁ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା, କହ ଚକାଡୋଳା ପର, କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ବାহ ରବି, ବଢ଼ିଆ ଗାଇଲୁ। ହଁ, ଭଲ ଗାଇଲୁ ଯେ, କ'ଣ ଆଖେଇଛୁ ନା କ'ଣ ତାକୁ ନବାକୁ ନା?
ଧନ୍ୟବାଦ ଭାଇ।
ହେଁ,
ମୁଁ କଲେ କ'ଣ ହବ ଭାଇ, ଯାହା ଏଠୁ ବାହାରିବ ନା, କଥାଟା ଏଇଠି ଅଛି।
ଆଚ୍ଛା,
ଦେଖିବା,
ଶୈଳୀଟା ପୁରା ଚେଞ୍ଜ ହେଇଯାଇଛି ସବୁ ତମରି ପାଇଁ। ତମେ ପ୍ରତ୍ୟେକ ରାଉଣ୍ଡରେ ଏମିତି ହଉଛ, ତମରି ପାଇଁ ସବୁ ଚେଞ୍ଜ ହଉଛି।
ନାଇଁ ରବି ଆଖେଇଛି, ରବି ଉଠିଗଲା। ଆଚ୍ଛା ହଉ, ଦେଖିବା ଏବେ ଭାଗ୍ୟ କ'ଣ କହୁଛି।
ପ୍ରଦ୍ୟୁମ୍ନ, କ'ଣ ଚୁଜ୍ କରିବ?
ଧୂପଦାନୀ।
ଏଇଟା ନୁହଁ
ଏତେ କହିକି ସେସବୁ ମାନସୀ ନେଇଗଲେ।
ଇରେ? ହଁ ରେ,
ମାନସୀ ମ୍ୟାଡ଼ାମଙ୍କ ଲକ୍ ଏଇ ଅଧ୍ୟାୟରେ ବହୁତ ଆଗେଇ ଯାଇଛି।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଦର୍ଶକ ବନ୍ଧୁ, ପ୍ରଦ୍ୟୁମ୍ନ ତ ପଳେଇଲେ ମାନସୀ ମ୍ୟାଡାମଙ୍କ ଗ୍ରୁପକୁ। ଏବେ ଦେଖିବା ଆମର ଯିଏ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି, ସିଏ ଯାଉଛନ୍ତି କାହା ଗ୍ରୁପକୁ। ଜଗତସିଂହପୁରରୁ ଆସୁଛନ୍ତି ଦୀପ୍ତି ଦୀପାଞ୍ଜଳି ସାହୁ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣି ତୁମ ଗୁଣଗାନ।
ଆଚ୍ଛା, ଦୀପ୍ତି ଦୀପାଞ୍ଜଳି, ବାহ, ବଢ଼ିଆ ଚମତ୍କାର ନା। କୋଉଠୁ ଆସିଛ?
ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର କୋଉଠି?
ପଢ଼ଙ୍ଗଗଡ଼।
ଆଉ ଆଜି କ'ଣ ଗାଇବ?
ମହାକାର୍ତ୍ତିକରେ।
ମହାକାର୍ତ୍ତିକରେ, ହଁ, ଗୋଟେ ବଢ଼ିଆ ଗୀତ ଅଛି ଆମ ଚ୍ୟାନେଲର, ପ୍ରାର୍ଥନା ଚ୍ୟାନେଲର। ଆଉ ସ୍କେଲ୍?
C sharp minor.
ହଁ, ଭାରି କ୍ରିଟିକାଲ ଗୀତ, ବାଗେଇକିରି ଗାଇବେ। C sharp minor.
ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ, ଦେଖରେ ଦେଖ ନାଗାର୍ଜୁନ ବେଶ। ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ, ଦେଖରେ ଦେଖ ନାଗାର୍ଜୁନ ବେଶ। ରଙ୍ଗୀ ମାଧରେ ଶ୍ରୀନୀଳ କନ୍ଦରେ, ରଙ୍ଗୀ ମାଧରେ ଶ୍ରୀନୀଳ କନ୍ଦରେ,
ଦୀପ୍ତି, ମତେ ଗୋଟେ କଥା କହିଲ, ଏମିତି ଏମିତି କ'ଣ ଗଣୁଥିଲ ଯେ?
ଆଜ୍ଞା।
ଏମିତି ଗଣିଲେ କନଫିଡେନ୍ସ ଆସେ କି?
ନାଇଁ, ତାଳ ଗଣୁଥିଲି ରୂପକ।
ତାଳ ଗଣୁଥିଲ? ଆଚ୍ଛା, ତମକୁ ଯଦି ଗୋଟେ ସୁଯୋଗ ମୁଁ ଦେବି ନିଜର ପସନ୍ଦିଦା ମେଣ୍ଟର ଜଣଙ୍କୁ କହିବା ପାଇଁ, ତମେ କାହାକୁ ଚୁଜ୍ କରିବ?
ସମସ୍ତେ ତ ମୋର ପସନ୍ଦ, କାହାକୁ ସେମିତି ଚୁଜ୍ କରିପାରିବିନି।
କରିପାରିବନି, ସେଇଥିପାଇଁ ଆମର ଟ୍ୱିଷ୍ଟ ଅଛି।
ଆଚ୍ଛା ଦୀପ୍ତି, ତମେ
ଚାଲ।
ଆଜ୍ଞା।
ଯେଉଁ ଏ ଗୀତଟି ଗାଇଲ, ଏ ଗୀତଟି କିଏ ଗାଇଛନ୍ତି ଜାଣିଛ?
ଆଜ୍ଞା।
କିଏ କହିଲ?
ସୁଭାଷ ସାର୍ ଆଉ ଗୀତା ମ୍ୟାମ୍।
ଏ ଗୀତଟି ପ୍ରାର୍ଥନା ଚ୍ୟାନେଲର ବହୁତ ସୁନ୍ଦର ଗୀତ। ବିଶେଷ କରି ଏ ଗୀତକୁ ଲେଖିଛନ୍ତି ଆମର ଶରଣାରବିନ୍ଦ ଭାଇ, ଆଉ ନାଗାର୍ଜୁନ ବେଶ ଉପରେ ଲେଖା ହେଇଥିଲା, ଆଉ ୟାକୁ ସ୍ୱରରେ ସଜେଇଥିଲେ ଭାରତୀ କୃଷ୍ଣ ଚୌଧୁରୀ, ଭାରତୀ କୃଷ୍ଣ। ତେଣୁ ଏ ଗୀତକୁ ତୁମେ ଗାଇବା ପାଇଁ ଏଠି ଚେଷ୍ଟା କରିଛ, ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଏ ଗୀତ ଏତେ ସହଜ ଗୀତ ନୁହଁ, ୟାକୁ ଗାଇବା ପାଇଁ ପ୍ରୟାସ ରଖିଛ, ସେଟା ବହୁତ ବଡ଼ କଥା। ଆଗକୁ ବହୁତ ସୁନ୍ଦର ଭାବରେ ଆଉ ଟିକେ ପ୍ରାକ୍ଟିସ୍ କରିକି ଆହୁରି ସୁନ୍ଦର ଭାବରେ ଗାଇଲେ ଆହୁରି ବଢ଼ିଆ ଲାଗିବ। ହେଲା,
ଧନ୍ୟବାଦ ମ୍ୟାମ୍।
ଏବେ ତମ ଟାଇମ୍ ଚୁଜ୍ କରିବାର, କ'ଣ ଚୁଜ୍ କରିବା ପାଇଁ ଚାହିଁବ?
ମୁଁ ଘଣ୍ଟି ଚୁଜ୍ କରିବି।
ଘଣ୍ଟି କାହା ପାଖରେ ଅଛି?
ନା, ମୋର ନାହିଁ, ମୋର ପାସ୍।
ଏଇଠି।
ଆରେ ବାପରେ!
ଆରେ ଆରେ, ବାह।
ଘଣ୍ଟି ତ ବାଜିଗଲାଣି। ଆଉ ସାର୍ ପଳେଇ ଆସିଲେ, ଫଟୋ ଉଠେଇଦେବେ।
ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ।
ଦୀପ୍ତି ତ ପଳେଇଲେ ରବି ସାର୍ଙ୍କ ଗ୍ରୁପକୁ। ଏବେ ଆମ ପାଖରେ ଆଉ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ରହିଲେ। ଦେଖିବା ଆମ ପରବର୍ତ୍ତୀ ପ୍ରତିଯୋଗୀ କାହା ପାଖକୁ ଯାଉଛନ୍ତି। ଡାକିବା ପାଇଁ ଚାହିଁବି ବାଲେଶ୍ୱରରୁ ସତ୍ୟବ୍ରତ ଜେନାଙ୍କୁ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦିନ, ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ।
ସତ୍ୟବ୍ରତ, ତମେ ତ ବାଲେଶ୍ୱରରୁ ଆସିଛ, ମୋର ଅପସନ୍ ନାହିଁ, ନହେଲେ ମୁଁ ଚରଣ ଭାଇ।
ନମସ୍କାର ଆଜ୍ଞା
ମୁଁ କହିଲି ଯୁଆଡ଼େ ଦେଖିବ ସିଆଡ଼େ ବାଲେଶ୍ୱର।
କୋଉ ଗୀତ ଗାଇବ?
ମ୍ୟାମ୍। ତୋର ଭାବରେ ବାନ୍ଧିଦେ ଭାବ ରସିଆ।
ଆଚ୍ଛା ଆଚ୍ଛା।
ଆଚ୍ଛା, ସ୍କେଲ୍ କ'ଣ?
ବି ଫ୍ଲାଟ୍।
ଠିକ୍ ଅଛି।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। ଜୀବନଟା ଓଳି ତଳ ପାଣିର ଫୋଟକା, ସବୁ ମିଛ ସତ ଖାଲି କାଳିଆ ତୁ ଏକା। ଜଗନ୍ନାଥ ମୁକ୍ତି ପଥ ଯେବେ ମୁଁ ଜାଣିଲି, ଦୁଆରେ ଆସି ପ୍ରଭୁ ହାତ ଟେକି ଦେଲି, ଆସିଥିଲି ଶୂନ୍ୟ ହୋଇ ଚାଲିଯିବି ଧନ୍ୟ ହୋଇ। ଆସିଥିଲି ଶୂନ୍ୟ ହୋଇ ଚାଲିଯିବି ଧନ୍ୟ ହୋଇ। ଖେଳ ସାରି ଦୁଇ ଦିନିଆ ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। ବଡ଼ ଦାଣ୍ଡେ ଗଡୁଥିବି ନରେନ୍ଦ୍ରରେ ବୁଡୁଥିବି, ବଡ଼ ଦାଣ୍ଡେ ଗଡୁଥିବି ନରେନ୍ଦ୍ରରେ ବୁଡୁଥିବି। ଚାହିଁ ତତେ ଜଗା କାଳିଆ,
ତୋର
ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ।
ବାह ବାह ବାହ ବାହ, ଚମତ୍କାର ଚମତ୍କାର ଚମତ୍କାର, ବାह, ଅତି ସୁନ୍ଦର କଳା, ଭାରି ବଢ଼ିଆ ଲାଗିଲା।
Thank you sir.
ଆଉ ମୁଁ ଭାବୁଥିଲି ନେଇଯାଇଥାନ୍ତି, କିନ୍ତୁ ଦେଖିବା ସ୍କ୍ରିନ୍ ଆମର କ'ଣ କହିବ। ଟିକେ ଠାକୁରଙ୍କୁ ଡାକେ ଦେଖେ, ମୁଁ ଟିକେ ମନ୍ତ୍ର ଝାଡ଼ି ଝୁଡ଼ି ଦେଇ।
ସାର୍, ଯାଦୁଟଣାଟା ତାହେଲେ ଚାଲିଛି।
ଆଇସ୍ ମନ୍ତର କାଇସ୍ ମନ୍ତର, ତୁ ତୋ ଚଏସ୍ ମନ୍ତର ଛୁ।
ତ ସତ୍ୟବ୍ରତ କ'ଣ ଚୁଜ୍ କରିବା ପାଇଁ ଚାହିଁବ?
ମୁଁ ୟା ଭିତରୁ ପାତ୍ରୀଟି ଚୁଜ୍ କରୁଛି।
ଦେଖିଦିଅନ୍ତୁ ପାତ୍ରୀଟି କାହା ପାଖରେ ଅଛି। ଏଥର ଟିକେ ବ୍ୟାଡ୍ ଲକ୍ ହେଇଗଲା।
ଏଇଟା ଭାଇ ମୁଁ ଠିଆ ହେଇଗଲିଣି।
ଆଉ
ଏଇଟା କ'ଣ ହେଲା ଜାଣିଛନ୍ତି?
କ'ଣ ହେଲା?
ବାଲେଶ୍ୱର ଠିକଣା ପଚାରିଲେ ବାଲେଶ୍ୱର ଲୋକ।
ଆଚ୍ଛା।
ଗୀତ ଗାଇଲେ ଆପଣଙ୍କର, ଫାଇଦା ହେଲା ମୋର।
ଆଚ୍ଛା। ଓଏ ହେ ହେ ହେ।
ହଉ ହଉ, ହେଲା।
ସାର୍ ସେଥିପାଇଁ ଚୁପଚାପ ହେଇକି ବସି ପଡ଼ିଥିଲେ।
ଭାବରସିଆ।
ସତ୍ୟବ୍ରତ ତ ପଳେଇଲେ ରବୀନ୍ଦ୍ର ସାର୍ଙ୍କ ଗ୍ରୁପକୁ। ଏଥର ଡାକିବା ଆମର ଆଜିର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ, ଯିଏ ଆସୁଛନ୍ତି କେଉଁଝରରୁ ସିଦ୍ଧି ଗାୟତ୍ରୀ ଦାସ।
ଆଚ୍ଛା, ଆମର ତ ସରିଲା ବର୍ତ୍ତମାନ। ଇଚ୍ଛା ସିଏ ଯାହା ଗାଇବ, ମୋର ଆଉ ଜଣେ ଦରକାର, ସେ ତ ମୋର ତ ଦରକାର, ତା କାହିଁ ବେକାର ବୋଲେଇ ତାକୁ କଷ୍ଟ କରିବା। ମୁଁ ଗୋଟା ଭୁଲ କହିଛି? କୁହ।
ଗୀତ ଗୀତ ଶୁଣିବନି?
କିଛି ଦରକାର ନାହିଁ। ତୁ ଝିଅ ଆଇଲୁ, ଆମର ଲାଷ୍ଟ କିଏ ରହିଲେ ଆଉ ଫଟୋ ଉଠେଇଲ।
ହଁ, ନାଇଁ ନାଇଁ, ତଥାପି
ତଥାପି ଶୁଣି ଦିଅନ୍ତୁ। ଆରେ ଭାଇ, ଶୁଣି ଦିଅନ୍ତୁ କ'ଣ
ନାଇଁ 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 ନାଇଁ,
ଗୀତଟା ଶୁଣିଦିଅ ମ, ଗୀତ
ପୁଣି।
ସିଏ ଗାଇବେ ଆଉ କ'ଣ ଜଣା, ସିଏ ଯୋଉ ପାତ୍ରଟି ଚୁଜ୍ କରିବେ ସେଇଟା ମେ ବି ମାନସୀ ମ୍ୟାଡ଼ାମଙ୍କର ହେଇପାରେ, ମେ ବି ରବୀନ୍ଦ୍ର ସାର୍ଙ୍କର ହେଇପାରେ, କ'ଣ ଜଣା।
ଆଗେ ଶୁଣ।
ହଉ ଦେଖିବା ଚାଲ।
ଏଥର ଡାକିବା ସିଦ୍ଧି ଗାୟତ୍ରୀ ଦାସକୁ, ଯିଏ ଆସୁଛନ୍ତି କେନ୍ଦୁଝରରୁ।
ଗଭାରେ ଗଜରା ନାଉଛି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସୀତା ରସିକ ମଣି ମତେ ଭୁଲିବ ପୁଣି, ସୀତା ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ।
ଆଚ୍ଛା, ଝିଅ କ'ଣ ତୁ ତ ଗାଇବୁ, ଏବେ ମୋରି ପାଖକୁ ଆସିବୁ। ଆଚ୍ଛା, କେନ୍ଦୁଝରର ଘର କୋଉଠି? କେନ୍ଦୁଝରର?
ଢେଙ୍କା, ଢେଙ୍କା।
କେନ୍ଦୁଝରର ଢେଙ୍କାନାଳ?
ନାଇଁ ନାଇଁ, ଢେଙ୍କା।
ଆଉ ଢେଙ୍କା।
ଆଜ୍ଞା।
ଆଚ୍ଛା, କୋଉ ଗୀତ ଗାଇବ?
ନର୍କରୁ ଲେଖୁଛି ଚିଠି।
ନର୍କରୁ ଲେଖୁଛି ଚିଠି, ବାহ ବଢ଼ିଆ। ସ୍କେଲ୍?
G sharp major.
G sharp major.
ଆଚ୍ଛା ଭାଇ, ଖାଲି ଗୋଟେ କଥା ପଚାରିବା।
ହଁ ହଁ,
ଆସିଲ କେନ୍ଦୁଝରରୁ, ଗାଉଛ ଶ୍ରୀକ୍ଷେତ୍ର ଠାକୁରଙ୍କ କଥା, ମାଙ୍କ ଗୀତ ଗାଇଥିଲେ କ'ଣ ହେଇଥାନ୍ତା?
ତାରିଣୀ ଗୀତ, ମାଙ୍କର ଗୀତ।
ହଁ, କାହିଁକି ଗାଇଲନି?
ସେମିତି ନାହିଁ, ଆମର ତାରିଣୀ ମା ଅଛନ୍ତି ବୋଲି କେନ୍ଦୁଝର।
ସବୁ ଠାକୁର ଏକା ଆଉ ନାଇଁ?
ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, ଶୁଣିବା।
ନଡ଼ିଆ କୋରା ଟିକେ ଆଣିକିରି ଆଇଲନି? ଆଇଲ ପମ୍ ଭାଇ, ଜି ସାର୍ପ ମେଜର।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ଯମଦୂତମାନେ ମୋତେ ବାନ୍ଧି ଦେଲେ ନରକ ଭୁବନେ ମୋତେ ତ ଆଣିଲେ। କଣ୍ଟାରେ ଫୋଡ଼ିଲେ, ନିଆଁରେ ପୋଡ଼ିଲେ, ତତଲା ତେଲରେ ମୋତେ ପୋଡ଼ାଇଲେ। ମୁଁ ଯେ ଆକୁଳରେ ନିବେଦନ କରେ, ମୁଁ ଯେ ଆକୁଳରେ ନିବେଦନ କରେ, ମୋ ଶାସ୍ତି ଟିକେ କୋହଳ କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର। ଅନେକ ଯାତନା ଭୋଗିଲେଣି ସିନା, ଅନେକ ଯାତନା ଭୋଗିଲେଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର।
ସିଦ୍ଧି।
ଆଜ୍ଞା।
ନର୍ଭସ୍ ଲାଗୁଛି କି?
ଟିକେ ଟିକେ।
ଗାଇ ସାରିଲା ପରେ ବି?
ଆଜ୍ଞା।
ଚାଲ ତାହେଲେ ପଚାରିଦେବା ଆମେ ମେଣ୍ଟର୍ସ ମାନଙ୍କୁ, ତାଙ୍କୁ ତମ ପରଫର୍ମାନ୍ସ କେମିତି ଲାଗିଲା?
ହଁ, ଦରେ ନରେ ନ, ଏଇ ମିଟଟା ମୋତେ କାହିଁ ଭଲ ଲାଗେ, କିନ୍ତୁ ତା ଦେହରେ ଗୋଟେ ହରକତ ବି ଅଛି। ଦରେ ନ ନ ନ ନ ନ, ଏ ମୁର୍କିଟା ମିଟଟା କିନ୍ତୁ ବାରମ୍ବାର ଲଗେଇଲା। ମୁଁ ଭାବୁଥିଲି ହରକତି କୋଉଠି ଟିକେ ହିଁ କରିବ, କିନ୍ତୁ ମିଟଟା କିନ୍ତୁ ଭାରି ମିଠାସ ଲାଗିଲା ମିଟଟା ବି।
ଭାରି ଭାବରେ ଗାଇଲେ।
ଭାବରେ,
ଭାରି ଭାବରେ ଗାଇଲେ।
ଠିକ୍ ଅଛି ସିଦ୍ଧି, ଏବେ ତମ ଟାଇମ୍ ହେଇଯାଇଛି ଚୁଜ୍ କରିବାର। କ'ଣ ଚୁଜ୍ କରିବ?
କମଣ୍ଡଳୁ।
ଦେଖିଦିଅନ୍ତୁ କମଣ୍ଡଳୁ କାହା ପାଖରେ ଅଛି।
ମୋରି ପାଖରେ ତ ଥିବ, ପଚାରୁଛ କ'ଣ?
ପଳେଇ ଆସନ୍ତୁ ତାହେଲେ, ଆଉ ଡେରି କାହିଁକି?
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ନର୍କରୁ ଲେଖୁଛି।
ମାନେ ତମେ ମାନେ ଶୁଦ୍ଧିକରଣ ହେଇଗଲା ପୁରା ଏକାଥରେ।
ଦର୍ଶକ ବନ୍ଧୁ, ଆମ ମେଣ୍ଟର୍ସ ମାନେ ନିଜ ନିଜ ଗ୍ରୁପ ପାଇଁ ଦୁଇ ଦୁଇ ଜଣ ଲେଖାଏଁ ପିଲାଙ୍କୁ ବାଛି ନେଇଛନ୍ତି।
ତୋର ଭାବରେ ବାନ୍ଧି ଦେ ଭାବରସିଆ।
ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ।
ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଉଛି। ଆମେ ପୁଣି ଆସିବୁ ଆଉ ଗୋଟେ ସୁନ୍ଦର ଅଧ୍ୟାୟ ନେଇ, ଆଉ 6 ଜଣ କଣ୍ଟେଷ୍ଟାଣ୍ଟକୁ ନେଇ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।